ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଗତକାଲି ଆପଣମାନଙ୍କର ଆସିଯାଇଛି ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ, ଡିଷ୍ଟ୍ରିକ୍ଟ ଚଏସ୍ ଏବଂ ସ୍କୁଲ ଚଏସ୍ ପାଇଁ ନୋଟିଫିକେସନ୍, ଯାହା ଆମେ ପୂର୍ବରୁ କହୁଥିଲୁ। ତେଣୁକରି ଆଜି ଆମେ ଗୋଟେ ଭିଡ଼ିଓ ବନେଇବା, ଯେଉଁଥିରେ କି ଆପଣମାନଙ୍କୁ ମୁଁ କହିବି ଯେ କେଉଁ ସାଇଟ୍ରେ ଯାଇକି ଆପଣମାନେ ସେଇଟାକୁ ଡିଷ୍ଟ୍ରିକ୍ଟ ଚଏସ୍ ଦେବେ ଏବଂ କେମିତି ଦେବେ, ତା'ର ପ୍ରୋସିଜିଅରଟା ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ କହିବି, କ'ଣ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ ପ୍ରଥମେ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଜମା ବି ମଝିରେ ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେ ନାହିଁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ସଠିକ୍ ତଥ୍ୟ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଚଏସ୍ ଲକିଂ ଫର୍ ଡିଷ୍ଟ୍ରିକ୍ଟଟା ହେଉଛି 4 ଡିସେମ୍ବର 2023ରୁ 10ଟା ଏଏମ୍ରୁ 6 ଡିସେମ୍ବର 2023 11ଟା 59 ପିଏମ୍ ପର୍ଯ୍ୟନ୍ତ। ତେଣୁକରି ଆପଣମାନେ କ'ଣ କରିବେ ନା, 4 5 ଭିତରେ ଯାହା ସାରିବେ, 6 ତାରିଖକୁ କିଛି ବି ରଖିବେନି। 4 ଏବଂ 5, ଫାର୍ଷ୍ଟ ଡେଟ୍ ସେକେଣ୍ଡ ଡେଟ୍ରେ ଆପଣମାନେ ସାରି ଦିଅନ୍ତୁ, ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ ଲକ୍ କରିଦିଅନ୍ତୁ। ଆଉ 6 ତାରିଖ ପାଇଁ ଆପଣମାନେ ୱେଟ୍ କରନ୍ତୁ ନାହିଁ, କାହିଁକିନା ସାଇଟ୍ ପ୍ରୋବ୍ଲେମ୍ କେତେବେଳେ କ'ଣ ହେଇଯିବ, ଆପଣଙ୍କ ଲାଷ୍ଟ ସମୟକୁ ଆପଣଙ୍କର ସାଇଟ୍ ଜାମ୍ ରହେ, ତେଣୁ ପକାଇ ପାରିବେନି, ବଡ଼ ଅସୁବିଧା ହେବ ସେତେବେଳକୁ। ତେଣୁ 4 5 ଭିତରେ କାମ ସାରି ଦିଅନ୍ତୁ ଏବଂ 8 ତାରିଖ ଆପଣଙ୍କର ଆସିଯିବ, ଆପଣମାନେ ଜାଣିଛନ୍ତି। ତାପରେ ଚଏସ୍ ଲକିଂ ଫର୍ ସ୍କୁଲ, 8 ତାରିଖରୁ ପୁଣି ସ୍କୁଲ ଚଏସ୍ ଦେବେ ଆପଣମାନେ ଏବଂ 8ରୁ 10 ଭିତରେ। ତେଣୁ ଏଇଟା ବି ଠିକ୍ ସେମିତି 8 9 ଭିତରେ କାମ ସାରିଦେବେ, 10 ତାରିଖକୁ ଜମା ରଖିବେ ନାହିଁ। ତାର ରେଜଲ୍ଟ କେଉଁ ସ୍କୁଲରେ ହେଲା, ସେଇଟା ପୁଣି ଆପଣମାନେ ଜାଣିପାରିବେ ପରେ। ଏବଂ 18 ତାରିଖ ଆପଣ ଯାଇକି ନିଜ ନିଜ ଡିଷ୍ଟ୍ରିକ୍ଟରେ ଜଏନ୍ ହେଇଯିବେ, ରିପୋର୍ଟିଂ କରିବେ ନିଜ ନିଜ ଜିଲ୍ଲାରେ ଡକୁମେଣ୍ଟମାନଙ୍କ ସହ। ଡକୁମେଣ୍ଟ ସେମାନେ ସବୁ ଦେଖିବେ ସେମାନେ। ଠିକ୍ ଅଛି। ତ ମୁଁ କହୁଛି ଯେ ଏଇ ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ଦୁଇଟା ସାଇଟ୍ରେ ଆପଣମାନେ ଯାଇକି ଡିଷ୍ଟ୍ରିକ୍ଟ ଚଏସ୍ ଦେଇପାରିବେ। ଗୋଟେ ହେଉଛି osepa.odisha.gov.in ଏବଂ ଗୋଟେ ହେଉଛି tcportal.odisha.gov.in। ତ ଏଇ ଯେଉଁ ଚାଲନ୍ତୁ, ଓସେପା ସାଇଟ୍ରେ ତ ଆସିନାହିଁ ବର୍ତ୍ତମାନ ସୁଦ୍ଧା ଲିଙ୍କ୍, କିନ୍ତୁ ଏଇ ଯେଉଁ tcportalodisha.gov.inରେ ତାର ଦେଇଛି ଲିଙ୍କଟା, ଆମେ ଦେଖିବା ଏବଂ ଲିଙ୍କରେ ଆପଣମାନେ କେମିତି ସେଗୁଡ଼ା ସବୁ ଫିଲ୍ଅପ୍ କରିବେ, କ'ଣ କ'ଣ କ୍ରାଇଟେରିଆ ସବୁ ରହିଛି, ସେଗୁଡ଼ା ସବୁ ମୁଁ ଚାଲନ୍ତୁ ଆପଣମାନଙ୍କୁ କହିଦେବି। ତ ଏଇଠି ଆମେ ଗୋଟେ ଦେଖିବା। ଏଠି ତ ମୁଁ କହିଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ସାଇଟ୍। ଦେଖନ୍ତୁ, ଉପରେ ଲେଖା ହେଇଛି tcportal.odisha.gov.in। ଠିକ୍ ଅଛି। ତ ଏଇଟାକୁ ଯାହା ଲିଙ୍କ୍ ଦେଇଛି, ସେଇଟା ଆଣିକି ଏଠି ମାରିବେ। ଯାହା ତା ଲିଙ୍କର ଯାଇକି ଆପଣମାନେ ଆପ୍ଲାଏ କରିବେ ନାହିଁ, ଭୁଲଭାଲ ହେଇଯିବ। ତେଣୁକରି ଏଇଠି ଲେଖା ହେଇଛି ଦେଖନ୍ତୁ, "This is the official online counselling portal for counselling of applicants to be appointed as teacher in government secondary schools. The candidates must use the same mobile number and email ID submitted during their online application to OSSC." ଯେଉଁଟାକି ଫର୍ମ ପକାଇଲା ବେଳେ ଯେଉଁ ଇମେଲ୍ ID ଦେଇଥିଲେ, ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ବର୍ତ୍ତମାନ ସେଇ ମୋବାଇଲ୍ ନମ୍ବର, ସେଇ ଇମେଲ୍ ID ଦରକାର। No other mobile number or email ID will be used. ମାନେ ଅଲଗା ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଆପଣ ୟୁଜ୍ କରିପାରିବେ ନାହିଁ। DSE or OSSC will not be responsible for incorrect mobile number of email ID. ଯଦି ଆପଣମାନେ ମାନେ ଇନକରେକ୍ଟ, ଭୁଲ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଉଛନ୍ତି, ତାହେଲେ DSE କିମ୍ବା OSSC responsible ହେବେ ନାହିଁ। ଠିକ୍ ଅଛି। ତ ଚାଲନ୍ତୁ, ଏଇଠି ଦେଖିଦେବା ଯେ କ'ଣ କ'ଣ ତାର କ୍ରାଇଟେରିଆ ଦେଇଛି ସବୁ। ଏଇଠି ଦେଖନ୍ତୁ ଦେଇଛି, "This is the official online counselling portal for counselling of applicants to be appointed as teachers in government secondary schools." ଏଠି ଦେଇଦେଇଛି ଆପଣଙ୍କର, "The candidate must use the same mobile number and email ID submitted during their online application to OSSC Odisha. No other mobile number or email ID will be used." ଅଲଗା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେବେ ନାହିଁ। DSCରେ ଆପଣ ଯାହା ମୁଁ କହିଲି ସେଇଟା। "Please do not share your OTP with anyone." ଯେଉଁ OTPଟା ଆପଣଙ୍କ ମୋବାଇଲକୁ ଆସିବ, ସେଇଟା କାହାରି ସହିତ ବି ଆପଣ ସେୟାର କରିବେ ନାହିଁ। ବୁଝିପାରିଲେ? The applicants are advised to fill their choice particulars on the portal carefully. ଯେତେବେଳେ ଆପ୍ଲିକାଣ୍ଟସ୍ ଗୁଡ଼ିକ ମାନେ ଆଡ଼ଭାଇସ୍ ଦିଆ କରାହେଇଛି ତାଙ୍କୁ ଯେ choice particulars on the portal carefully. ଯେତେବେଳେ କି ଆପଣ ଚଏସ୍ ଫିଲ୍ଅପ୍ କରୁଛନ୍ତି ନା, ସେତେବେଳେ ଆପଣ କେୟାରଫୁଲି କରିବେ, ଜମା ବି ଅନ୍ୟମନସ୍କ ହେବେ ନାହିଁ। Okay. Or submission of wrong information or option may lead to rejection through computer based allocation. Option once submitted, option ଆପଣ ଥରେ ସବମିଟ୍ କରିଦେଇଛନ୍ତି ମାନେ can not be edit, ତାକୁ ଆଉ ଏଡ଼ିଟ୍ କରିପାରିବେ ନାହିଁ, ପୁରା ଦେଇଦେଇଛି। ତେଣୁକରି ଯେତେବେଳେ ବି ଆପଣମାନେ କରୁଛନ୍ତି ନା, ଯେତେବେଳେ ଆପଣ ଅପସନ୍ ଦେଉଛନ୍ତି, ସେତେବେଳେ ଦେଖି ଚାହିଁକି ଦେବେ। ଅଲ୍ଟରନେଟ୍ ଇନ୍ ଏନି ସାର୍କମଷ୍ଟାନ୍ସ, ଆପଣମାନେ ଯଦି ଥରେ ସବମିଟ୍ ମାରିଦେଲେ ଆଉ ତାକୁ ଏଡ଼ିଟ୍ କି ଅଲ୍ଟରନେଟ୍ କିଛି ଦେଇହେବ ନାହିଁ। The candidates are not required to send the print outs. Candidates କିଛି not required, ଆବଶ୍ୟକ ନାହିଁ, send the print out, print out send କରିବାର କିଛି ଆବଶ୍ୟକ ନାହିଁ। Online counselling applications either to Directorate of Secondary Education, Odisha or any other office. କୌଣସି ଅଫିସକୁ ଆପଣମାନେ ହାର୍ଡ଼ କପି ପଠାଇବେ ନାହିଁ। However, the applicants will not be treated as submitted unless and until it is available under finally submitted application tab before the closing date and time. ସେ କହିଲା the application will not be treated as submitted. ଯେତେ ପର୍ଯ୍ୟନ୍ତ ଆପଣ ଫାଇନାଲ୍ ସବମିଟ୍ କରିନାହାନ୍ତି, ତାହେଲେ ତାକୁ ସବମିଟ୍ ବୋଲି ଆପଣମାନଙ୍କର ଧରାଯିବ ନାହିଁ। ତେଣୁ please retain a print out of your finally submitted counselling application form for future reference. ଆପଣ କ'ଣ କରିବେ, ସେଇ ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣଙ୍କ ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ, ଯେଉଁଟାକି ଆପଣ ଦେଇଥିବେ ଅପସନ୍ କେଉଁ କେଉଁ ଜିଲ୍ଲା, କେତେ ସିରିଏଲ୍ ସବୁ, ସେଇଟା ସବୁ ଆପଣଙ୍କର ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ। ସେଇଟାକୁ ଆପଣମାନେ ରଖିଥିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ଠିକ୍ ଅଛି। The candidates are advised to give maximum number of choice. Candidates ମାନଙ୍କୁ ଆଡ଼ଭାଇସ୍ କରାହେଇଛି ଯେ ସେମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଚଏସ୍ ଦେବେ। ଆପଣ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରୁ ଆପଣମାନେ 30ଟା ଜିଲ୍ଲା ଯାକ ଟୋଟାଲି ବି ଦେଇପାରିବେ। ତେଣୁ 30ଟା ଜିଲ୍ଲା ଦେଇଦେଲେ କିଛି ଅସୁବିଧା ନାହିଁ। ତେଣୁ ସିରିଏଲ୍ କରିଦେବେ ଆପଣ ପ୍ରଥମେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ସିରିଏଲ୍। ହଁ, ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଗୋଟେ ଦେଖିବା ପାଇଁ ଗୋଟେ କରିଦେଇଛି। ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର, ଡିଷ୍ଟ୍ରିକ୍ଟ ଚଏସ୍। ଆପଣଙ୍କ ମୋବାଇଲରେ ଯଦି ଗୁଗଲ୍ ଏକ୍ସେଲ୍ ଥିବ, ଯଦି ଏକ୍ସେଲ୍ ଥିବ, ଏକ୍ସେଲ୍ ସିଟ୍ର ଆପଣମାନେ 1, 2, 3, 4, 5, 6, 7, 8, 9, 10, ପୁରା ଟୋଟାଲ୍ 30ଟା ଜିଲ୍ଲାର ଆପଣମାନେ କ'ଣ କରିବେ ନା 30ଟା ଜିଲ୍ଲାର ଅପସନ୍ ଦେଇପାରିବେ। ଏଇଭଳି ଭାବରେ ଆପଣ କରିଦେବେ। ଯଦି ଆପଣଙ୍କୁ କିଛି ଏଡ଼ିଟ୍ କରିବା ପାଇଁ ପଡ଼େ ବି, ଏଇଠି ଆପଣ ଏଡ଼ିଟ୍ ବି କରିପାରିବେ ଯେ ନା ନା, ମୋର ବାଲେଶ୍ୱର ହେଉଛି ପ୍ରଥମେ ନୁହେଁ, ମୋର ମୟୂରଭଞ୍ଜ ହେଉଛି ପ୍ରଥମ ଦେମି। ଠିକ୍ ଅଛି। ତାହେଲେ ଆପଣ କ'ଣ କରିବେ, ଏଇଠି ମୟୂରଭଞ୍ଜକୁ ନେଇକି ଏଇଠି ବାଲେଶ୍ୱର ଲେଖିପାରିବେ। ତ ଏଇଟାକୁ ଆପଣ ଚେଞ୍ଜ ଫେଞ୍ଜ କରିପାରିବେ। ତେଣୁ ଏଇଠି ଗୋଟେ ଲିଷ୍ଟ ଆଗେ କରିଦିଅନ୍ତୁ 30ଟା ଜିଲ୍ଲାର, ତାପରେ ଆପଣଙ୍କୁ ସୁବିଧା ହେଇଯିବ। ତାପରେ ଦେଇଛି, ତାପରେ the candidates are advised to give maximum number of choice for getting allocated as per their preferences. ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ଆଲର୍ଟ କରିଦିଆଯିବ ସେଇଠିକି। Submitting less choice or non submission of choice will lead to auto allocation of district and school. ଯଦି ଆପଣ କିଛି ସବମିଟ୍ କରୁନାହାନ୍ତି, ସ୍କୁଲ ଚଏସ୍ ଦେଉନାହାନ୍ତି କି ଡିଷ୍ଟ୍ରିକ୍ଟ ଚଏସ୍ ଦେଉନାହାନ୍ତି, ସେ କ'ଣ କରିଯିବ ନା ଅଟୋ ସବମିଟ୍ ହେଇଯିବ। ଅଟୋ ସବମିଟ୍ ହେଇଯିବ ମାନେ ଆପଣ ଯେଉଁଠି ଭ୍ୟାକେନ୍ସି ଥିବ, ଆପଣଙ୍କୁ ସେଇଠି ସେ ଦେଇଦେବେ। No request in this regard will be entertained after. ଆ ପରେ ଆପଣ ଯଦି କୌଣସି ବି ରିକ୍ୱେଷ୍ଟ କରନ୍ତି, ତାହେଲେ ସେମାନେ ଶୁଣିବେ ନାହିଁ। ତାପରେ the computer based counselling for allocation will be carried out in two stages. ଦୁଇଟା ଷ୍ଟେଜ୍ରେ ହେବ ହେଉଛି କମ୍ପ୍ୟୁଟର ବେସ୍ଡ ଯେଉଁ କାଉନସିଲିଂଟା। First stage shall be for the selection of district and the second stage of shall be selection of the school. District selection ପାଇଁ ଆପଣମାନଙ୍କର ଥରେ ହେଉଛି କାଉନସିଲିଂ ହେବ ଏବଂ ସ୍କୁଲ ସିଲେକ୍ସନ୍ ପାଇଁ ମଧ୍ୟ କାଉନସିଲିଂ ହେବ। Application once submitted can not be edited. Application ଯଦି ଥରେ ସବମିଟ୍ ହେଇସାରିଛି ନା, ତାହେଲେ ତାକୁ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ଯେତେବେଳେ ବି କରିବେ, ଭଲସେ କରିବେ, ଭାବିଚିନ୍ତି କରିବେ, ଫାଙ୍କା ସମୟରେ ଦେଖିକି କରିବେ। Candidates participating in the counselling are requested not to wait till the last date. ଏଇଠି ଦେଇଦେଲା, ମୁଁ କହୁଥିଲି ଆପଣମାନଙ୍କୁ। ଦେଖନ୍ତୁ, candidates are participating in the counselling are requested not to wait the last date. Last date ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ନାହିଁ। Submission of choice in order to avoid last minute. ଏ ଯେଉଁ ଲାଷ୍ଟ ମିନିଟ୍ରେ କ'ଣ ହେଇଯାଏ, ପୁରା ରାସ୍ ହେଇଯାଏ ୱେବସାଇଟ୍ଟା, ତେଣୁକରି ପୁରା ଭିଡ଼ ହେଇଯାଏ, ୱେବସାଇଟ୍ ଜାମ୍ ହେଇଯାଏ। ତେଣୁକରି ଆପଣମାନେ କ'ଣ କରିବେ, ତା ପୂର୍ବରୁ ଆପଣ ସାରିବେ, 4-5 ଭିତରେ ସାରିଦେବେ, 6 ତାରିଖକୁ ରଖିବେ ନାହିଁ। ତ ଯେଉଁଭଳି ଭାବରେ ମୁଁ କହିଲି ଆପଣମାନଙ୍କୁ, ସେଇଭଳି ଭାବରେ କରନ୍ତୁ। ତ ଦେଖିବେ, ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଦେବେ। ଏଇଠି ଲେଖିଦେଇଛି ଆପଣମାନଙ୍କର ସବୁ ଦେଇଛି। ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ, ଏ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ହେଉଛି ଷ୍ଟାର୍ଟ ଡେଟ୍ ହେଉଛି 4th December 2023 10 AM. End date of choice locking of district 6 December ଏଇଟା ଦେଇଛି। ପବ୍ଲିକେସନ୍ ଅଫ୍ ରେଜଲ୍ଟ ହେଉଛି 8th December. School choice locking 8 December. End date of school choice locking of school 10th December. Publication of results ହେଉଛି ଟୁ ବି କମ୍ୟୁନିକେଟେଡ୍ ଲେଟର୍। ଏଇଠି ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଦେବେ। ଏଇଠି ଆପଣଙ୍କର ରୋଲ୍ ନମ୍ବର ଦେବେ ଏବଂ ଏଇଠି ଏଇ ଯେଉଁ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିବେ। ହେଲା, କରିକି ଏଇଠି ଯେଉଁ ନେକ୍ସଟ ଅଛି, ସେଇଟାକୁ ନେକ୍ସଟ ମାରିଲେ ଆପଣମାନଙ୍କର ସେଇଟା ଲଗ୍ଇନ୍ ହେଇଯିବ। ବର୍ତ୍ତମାନ ଆପଣ ଯଦି ସେଟାକୁ ଲଗ୍ଇନ୍ କରୁଛନ୍ତି, ତାହେଲେ ସେଇଟା ବର୍ତ୍ତମାନ ଭୁଲ ଦେଖେଇବ, ୟୁଜର୍ ନେମ୍ not register ଏମିତି କ'ଣ ଦେଖେଇବ, କାହିଁକିନା ସେମାନେ ରେଜିଷ୍ଟର କରି ମାନେ ଓପନ୍ କରିନାହାନ୍ତି ଏଇ ସାଇଟ୍ଟାକୁ। ତେଣୁକରି ସେମାନେ ଓପନ୍ କରିବେ ହେଉଛି 4 ଡିସେମ୍ବର 10ଟା ପରେ, ଦିନ 10ଟା ପରେ କରିବେ। ଆପଣମାନେ ଦିନ 10ଟା ପରେ ପାଇଯିବେ, ହେଇଯିବ। ତାହେଲେ ଏବେ ଯଦି ଆପଣ କରୁଛନ୍ତି, ତାହେଲେ ଭୁଲ ଭାଲ ଦେଖେଇବ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ କରନ୍ତୁ, ଭଲରେ କରନ୍ତୁ, ଜମା ବି ୱରିଡ଼ ହୁଅନ୍ତୁ ନାହିଁ, କାହିଁକିନା ଏଇଟା ହେଉଛି ଆପଣଙ୍କ ଲାଇଫ୍ କଥା। ଆପଣ ଥରେ ଯଦି ବାହାରେ ଯାଇକି ପଢ଼ିବେ କି ଏଠି ପୁଣି ଆସିବା ପାଇଁ ଘର ନିଜ ଡିଷ୍ଟ୍ରିକ୍ଟକୁ ବହୁତ ହଇରାଣ ହେବେ। ତେଣୁକରି ଯେତେବେଳେ ଆପଣ ଦେଉଛନ୍ତି ଅପସନ୍, ଭଲସେ ଦିଅନ୍ତୁ, ଭାବିଚିନ୍ତି ଦିଅନ୍ତୁ, 10ଟା ଲୋକଙ୍କୁ ପଚାରନ୍ତୁ, ଦେଇକି ତାପରେ ଦିଅନ୍ତୁ। ଏବଂ ଡିଷ୍ଟ୍ରିକ୍ଟ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ସେଇଟା ଆସିନାହିଁ। ସେଇଟା ଆପଣମାନଙ୍କ ବହୁତ ୱରିଡ଼ ଅଛନ୍ତି କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପାଇଁ। କିନ୍ତୁ ଯେତେବେଳେ ବି ଆପଣଙ୍କର ଆସିଯିବ, ଆପଣମାନଙ୍କର ଲିଷ୍ଟ ଆସିଯିବ ସାଇଟ୍ ଯେତେବେଳେ ଓପନ୍ ହେଇଯିବ, ସେତେବେଳେ ସେମାନେ ଛାଡ଼ିଦେବେ, ତା ପୂର୍ବରୁ ଛାଡ଼ିଦେବେ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କେଉଁ ଜିଲ୍ଲାରେ କେତେ କ'ଣ ଅଛି ଏବଂ ସେଇଟା ସବୁ ଆସିଯିବ ଆପଣଙ୍କର ସାଇଟ୍କୁ, କିଛି ୱରିଡ଼ ହେବାର ନାହିଁ। ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ମୋର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। RST ସମ୍ବନ୍ଧୀୟ ସଠିକ୍ ବିବରଣୀ ମୋହରି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ପାଇପାରିବେ। ସବୁକିଛି ଡିଟେଲ୍ସ ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଯାହା ଆସୁଛି, ମୁଁ ସବୁକିଛି ଆପଣମାନଙ୍କୁ ଜଣାଉଛି। କିଛି ବି ଆପଣମାନଙ୍କର ଯେମିତି ଅସୁବିଧା ନ ହେଉ, ହେଲା। ଏବଂ ଅସୁବିଧା ଥରେ ହେଇଗଲେ ପୁଣି ମାନେ ଆଉ କିଛି କରିହେବନି। ତେଣୁକରି କିଛି ଅସୁବିଧା ନ ହେଉ, ସେଇପାଇଁ ମୁଁ ଚାହୁଁଛି। ଏବଂ ମୋର ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ ଏବଂ ମୋର ମୋବାଇଲ୍ ନମ୍ବର ବି ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ, 7381408342। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଏବଂ କଣ୍ଟାକ୍ଟ ବି କରିପାରିବେ। ଯାହା ଯାହା ଅସୁବିଧା ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି। ତ ଗୌରୀ ସାର୍ ଆପଣମାନଙ୍କ ଆଜି ପାଇଁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।